ଲକ୍ଷେଶ୍ବର ମହାଦେବଙ୍କ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ମେ 6ରୁ ଚନ୍ଦନ ଚାପ ଆରମ୍ଭ। କଟକ ସଦର ଥାନା ଅନ୍ତର୍ଗତ ସିଏମ୍ସି 58 ନମ୍ବର ୱାର୍ଡ ଫୁଲନଖରା ନିକଟସ୍ଥ ପୁରୁଣା କାଚରମାଳା ଗ୍ରାମ୍ୟ କମିଟି ପକ୍ଷରୁ ଚଳିତ ବର୍ଷ ପାରମ୍ପରିକ ଲକ୍ଷେଶ୍ବର ମହାଦେବ ପ୍ରସିଦ୍ଧ ଚନ୍ଦନ ଯାତ୍ରା ଏବଂ 6 ଦିନ ବ୍ୟାପୀ ଚାପ ଖେଳ କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ, ସେ ନେଇ ଏକ ପ୍ରସ୍ତୁତି ବୈଠକ ପ୍ରଶାନ୍ତ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଗ୍ରାମରେ ଥିବା କମିଟି ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଆସନ୍ତା ମେ 6 ତାରିଖ ସନ୍ଧ୍ୟାରେ ଲକ୍ଷେଶ୍ବର ମହାଦେବଙ୍କ ସନ୍ଧ୍ୟା ପୂଜା ନୀତିକାନ୍ତି ଶେଷ ହେବା ପରେ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ମନ୍ଦିରରୁ ବାହାର କରାଯାଇ ସୁସଜ୍ଜିତ ବିମାନରେ ବସାଇ ବାଜା ବଜାଇ ଏକ ଶୋଭାଯାତ୍ରାରେ କୁଆଖାଇ ନଦୀର ଚନ୍ଦନଘାଟକୁ ଅଣାଯିବ। ସେଠାରେ ଲକ୍ଷେଶ୍ୱରଙ୍କ ପହିଲି ଚନ୍ଦନ ଚାପ ଅନୁଷ୍ଠିତ ହେବ। 7 ତାରିଖଠାରୁ ଚଳିତ ବର୍ଷ 5 ଦିନ ଧରି ଅପେରା ସୂର୍ଯ୍ୟ ମନ୍ଦିର ପାର୍ଟି ଫ୍ରି ସେଲ୍ ଯାତ୍ରା କରିବ। ଏହି ଯାତ୍ରା 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ବୈଠକରେ ବିଭିନ୍ନ କାର୍ଯ୍ୟ ପାଇଁ ଗ୍ରାମର ଯୁବକମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। 6 ଦିନ ଧରି ହେବାକୁ ଥିବା ଚନ୍ଦନ ଚାପ ଏବଂ ଯାତ୍ରାରେ ଲୋକଙ୍କ ଭିଡ଼ ଲାଗିବ। ଏହାକୁ ଆଖି ଆଗରେ ରଖି ସିସିଟିଭିର ବ୍ୟବସ୍ଥା ସାଙ୍ଗକୁ ପୋଲିସ କର୍ମଚାରୀଙ୍କ ଉପସ୍ଥିତି ପାଇଁ ସ୍ୱତନ୍ତ୍ର ସ୍ଥାନର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଦିବସରେ ଚନ୍ଦନ ଚାପ ତୁଠଠାରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଡିସିପି କଟକ ଜୋନ୍ 4, ଏସିପି କଟକ ସଦର ଥାନା ଆଇଆଇସି ନିମନ୍ତ୍ରିତ ଅତିଥି ଭାବେ ଯୋଗଦେବେ। ଏହା ସହିତ ଚନ୍ଦନ ଯାତ୍ରା କମିଟିର ସଦସ୍ୟମାନେ ପ୍ରତିଦିନ ଚାପ ସମୟରେ ଚନ୍ଦନ ମଣ୍ଡପ ଏବଂ ଯାତ୍ରା ମଣ୍ଡପରେ ଉପସ୍ଥିତ ରହିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ ଯାତ୍ରାରେ ବିଶୃଙ୍ଖଳା ସୃଷ୍ଟି କରିବେ, ସେମାନଙ୍କୁ ସିସିଟିଭି ଫୁଟେଜରୁ ଚିହ୍ନଟ କରାଯାଇ ସଦର ଥାନାରେ ଉପସ୍ଥିତ କର୍ମଚାରୀଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏସ୍ପି ଏବଂ ଆଇଆଇସିଙ୍କ ସହିତ ପରାମର୍ଶ କରାଯାଇଛି। ଆୟୋଜିତ ପ୍ରସ୍ତୁତି ବୈଠକରେ ସମ୍ପାଦକଙ୍କ ସମେତ କମିଟିର ସମସ୍ତ ସଦସ୍ୟ, ଗ୍ରାମବାସୀ ଏବଂ ଯୁବକମାନେ ଉପସ୍ଥିତ ଥିଲେ। କଟକ ଫୁଲନଖରାରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।